ଥରହର ବାଲି ମାଫିଆ ସାମ୍ରାଜ୍ୟ। ଘାଣ୍ଟୁଛି ଇଡି, ବାହାରୁଛି କୋଟି କୋଟି ଟଙ୍କା। ବାଲି ମାଫିଆଙ୍କ ପଛରେ ବାହୁବଳୀଙ୍କ ହାତ ଥିବା ମିଳିଲା ସୁରାଖ। ପରିବହନ ମନ୍ତ୍ରୀଙ୍କୁ ଟାଣିଲେ ବିରୋଧୀ, ଜବାବରେ ମନ୍ତ୍ରୀ କହିଲେ ଜାରି ରହିବ ଇଡିର ଚଢ଼ାଉ। ବାଲି ଓ ଖଣି ମାଫିଆଙ୍କ ଠିକଣାରେ ଇଡିର ଚଢ଼ାଉ ପରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ମାଫିଆଙ୍କ ପଛରେ କିଏ, ତାକୁ ନେଇ ମଧ୍ୟ ରାଜନୀତି ତେଜିବାରେ ଲାଗିଛି। ଆଉ ଏହି ବିବାଦ ମଧ୍ୟରେ ଖଣି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ହଁ ଦର୍ଶକ ବନ୍ଧୁ, ଲଗାତାର 2 ଦିନ ଧରି ଖଣି ମାଫିଆ ଓ ଗୋ ମାଫିଆଙ୍କ ଘରେ ଇଡିର ଚଢ଼ାଉ ପରେ ଏବେ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଯାଇଛି ରାଜନୀତିକ ବୟାନବାଜି। ବାଲି ଓ କଳା ପଥର ମାଫିଆଙ୍କ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଜବତ କରିଛି ଇଡି। ଦାମୀ ଗାଡ଼ି ଓ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଗଞ୍ଜାମରେ ବାଲି ଓ ମଦ ମାଫିଆଙ୍କ 25ଟି ଠିକଣାରେ 175 ଜଣିଆ ଟିମ୍ ଚଢ଼ାଉ କରିଥିଲା। 2.5 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 10ରୁ ଅଧିକ ଦାମୀ କାର୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହାପରେ ଇଡି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ବାହୁବଳୀଙ୍କ ହାତ ଥିବା ଇଡିକୁ ସୁରାକ ମିଳିଛି, ଯାହାପରେ ରାଜନୈତିକ ବୟାନବାଜି ତେଜିବାରେ ଲାଗିଛି। ବାଲି ମାଫିଆଙ୍କ ପଛରେ ବାହୁବଳୀ ଥିବା ଇଡି ସୂଚନା ଦେବା ପରେ ଖୋଦ୍ ଖଣି ମନ୍ତ୍ରୀଙ୍କୁ ଟାଣିଛି ବିରୋଧୀ ବିଜେଡି। ଖଣି ମନ୍ତ୍ରୀଙ୍କ ଏକ ଚିଠିକୁ ଦେଖାଇ ବର୍ଷିଛନ୍ତି ବିଜେଡି ନେତା। ଅଭିଯୋଗ କରି କହିଛନ୍ତି, ଏହି ଚିଠିରୁ ସ୍ପଷ୍ଟ ହେଉଛି ଇଡି ଚଢ଼ାଉ କରିଥିବା ସୁନୀଲ ପାତ୍ରଙ୍କ ସହ ମନ୍ତ୍ରୀଙ୍କ ନିବିଡ଼ ସମ୍ପର୍କ ଥିଲା। ମନ୍ତ୍ରୀଙ୍କ ଛତ୍ରଛାୟାରେ ସୁନୀଲ ବେଆଇନ ବାଲି ଓ ଲଘୁ ଖଣିଜ ଚୋରିରେ ସମ୍ପୃକ୍ତ ଥିଲା। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଯିଏ ଦୋ ନମ୍ବରୀ କାମ କରିବ ତା ଘରେ ପଶିବ ଇଡି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।